ରାଜ୍ୟରେ ମୋହନ ସରକାରଙ୍କ ପାଇଁ ଆଗକୁ କ'ଣ ରହିବ ଚ୍ୟାଲେଞ୍ଜ? ଶପଥ ଗ୍ରହଣ ଦିନ ପ୍ରଥମ କ୍ୟାବିନେଟ୍ ବୈଠକରେ ଚାରୋଟି ପ୍ରସ୍ତାବ ପାରିତ କରିବା ପରଠୁ ଲୋକଙ୍କ ଆଶା ବଢ଼ିଯାଇଛି। ନିର୍ବାଚନ ପ୍ରଚାର ବେଳେ ବିଜେପି କ୍ଷମତାକୁ ଆସିଲେ ଚିଟ୍ଫଣ୍ଡ ଟଙ୍କା ଫେରସ୍ତ, 100 ଦିନରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ, ଦୁର୍ନୀତିଗ୍ରସ୍ତ ନେତା ବାବୁଙ୍କୁ ଜେଲରେ ପୁରାଇଦେବା ଭଳି ପ୍ରତିଶ୍ରୁତି ଦେଇଥିଲେ। ଆଉ ଏବେ ସରକାର ଗଠନ ପରେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା ମୋହନ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ପ୍ରଥମ ପଦକ୍ଷେପ ଭାବେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିଛନ୍ତି ନୂଆ ସରକାର। ତେଣୁ ଲୋକେ ଆଶା କରୁଛନ୍ତି, ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ନେଇ ବିଜେପି ଦେଇଥିବା ତାର ପ୍ରତିଶ୍ରୁତି ପୂରଣ କରିବ। ଆଉ ଲୋକଙ୍କ ବିଶ୍ୱାସ ଭାଜନ ହେବା ପାଇଁ ଖୁବ୍ ଶୀଘ୍ର ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ମୋହନ ସରକାରଙ୍କ ପାଇଁ ପ୍ରଥମ ଚ୍ୟାଲେଞ୍ଜ ହେବ ବୋଲି କୁହାଯାଉଛି। ଦ୍ୱିତୀୟ ପ୍ରତିଶ୍ରୁତି ଭାବେ ଚାଷୀଙ୍କୁ ଧାନର ଏମ୍ଏସ୍ପି 3100 ଟଙ୍କା ଦେବାକୁ ପ୍ରଥମ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। 100 ଦିନ ମଧ୍ୟରେ ଏହାକୁ କାର୍ଯ୍ୟକାରୀ କରିବା ସହ ଏଥିପାଇଁ ଆବଶ୍ୟକୀୟ ଅର୍ଥ ବରାଦ କରିବା ଚ୍ୟାଲେଞ୍ଜ ମଧ୍ୟ ନୂଆ ସରକାରଙ୍କ ଆଗରେ ରହିଛି। ସେହିଭଳି ସରକାରକୁ ଆସିବାର 18 ମାସ ମଧ୍ୟରେ ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଥିଲା ବିଜେପି। ନିର୍ବାଚନ ସମୟରେ ଦେଇଥିବା ଏହି ପ୍ରତିଶ୍ରୁତିକୁ ପୂରଣ କରିବା ସହ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ନ୍ୟାୟ ପ୍ରଦାନ କରିବା ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ସେହିପରି ସରକାର ଶପଥ ନେବାର 100 ଦିନ ମଧ୍ୟରେ ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ କରିବାକୁ ବିଜେପି ତାର ସଂକଳ୍ପ ପତ୍ରରେ ପ୍ରତିଶ୍ରୁତି ଦେଇଥିଲା। ତେବେ ନୂଆ ସରକାର କ'ଣ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।